ରାଜ୍ୟରେ ଚାଲିଛି 5ଟି ସହିତ ମୋ ସରକାର। ଗୋଟିଏ ପରେ ଗୋଟିଏ ସରକାରୀ କାର୍ଯ୍ୟାଳୟକୁ ସରକାର ଯୋଡ଼ୁଛନ୍ତି ମୋ ସରକାର ସହିତ। ଯେମିତି ଜନସାଧାରଣଙ୍କୁ ସରକାରୀ ସେବା ପ୍ରଦାନରେ ଅସୁବିଧା ନ ହୁଏ, ସରକାରୀ କର୍ମଚାରୀଙ୍କୁ ମଧ୍ୟ ଦିଆଯାଉଛି ଗୁରୁମନ୍ତ୍ର। ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ଜନସାଧାରଣଙ୍କୁ ମିଷ୍ଟ ବଚନରେ ଆପ୍ୟାୟିତ କରି ଅତି ସହଜରେ ସେବା ପ୍ରଦାନ କରିବାକୁ ଉପରିସ୍ଥ କର୍ମଚାରୀଙ୍କଠୁ ମିଳୁଛି କଡ଼ା ନିର୍ଦ୍ଦେଶ। ଏହା କେବଳ ଘୋଷଣା ସର୍ବସ୍ୱ। ବାସ୍ତବରେ ଜନସାଧାରଣଙ୍କୁ ଆବଶ୍ୟକ ସେବା ପାଇଁ ଅଛନ୍ତି କି କର୍ମଚାରୀ? ଅଛି କି ନିଜସ୍ୱ ସରକାରୀ ଗୃହ? ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆର ଏକ ଅନୁସନ୍ଧାନମୂଳକ ରିପୋର୍ଟ।
ନୃସିଂହ ମଲ୍ଲିକ, ଏଇଟା ଆମର ଜଳସେଚନ ବିଭାଗ। 9/9/91 ଠାରୁ ହେଲାଣି, ଏପର୍ଯ୍ୟନ୍ତ ଚାଲିଛି। ଆଉ ଜାଗାଟା ଗୋଟେ ଭଡ଼ାରେ ଆଜ୍ଞା, ଆମର ଦାମୋଦର ରାଉତ ଆଜ୍ଞା। ଆମର ସବ୍ ଡିଭିଜନ ସାର୍ ଥିଲେ ଯିଏ ଆସିଷ୍ଟାଣ୍ଟ ଟୁ ଏକ୍ଜିକ୍ୟୁଟିଭ, ତାଙ୍କର ପ୍ରମୋସନ୍ ହେଲା, ଯାଇଛନ୍ତି। ତା ପ୍ରତିବଦଳରେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆମର ପାରାଦୀପ SDO, ସିଏ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ଇନଚାର୍ଜ।
ମହାନଦୀ ସାଉଥ ଡିଭିଜନ କଟକ ଅଧୀନ ଜଗତସିଂହପୁର ଜିଲ୍ଲା ଏରସମାଠାରେ ଲୁଣା ତଟବନ୍ଧ ଉପଖଣ୍ଡଙ୍କ କାର୍ଯ୍ୟାଳୟ 9/9/1991 ଠାରୁ ଅଦ୍ୟାବଧି କାର୍ଯ୍ୟ କରି ଆସୁଅଛି। ଦୀର୍ଘ 29 ବର୍ଷ ପୂର୍ବତନ ମନ୍ତ୍ରୀ ତଥା ଭେଟେରାନ ରାଜନେତା ଡାକ୍ତର ଦାମୋଦର ରାଉତଙ୍କ ନିଜସ୍ୱ ଭୂମିରେ ଗଢ଼ି ଉଠିଥିବା ଅନୁଷ୍ଠାନ ଅଦ୍ୟାବଧି ଚାଲିଛି ସେହି ଭଡ଼ା ସୂତ୍ରରେ। ତିନି ଖଲାସୀଙ୍କ ଦ୍ୱାରା ଚାଲିଛି ଉକ୍ତ ସରକାରୀ ଅନୁଷ୍ଠାନ। ଯିଏ ବି ଉପଖଣ୍ଡ ଅଧିକାରୀ ଏଠାରେ ନିଯୁକ୍ତ ହୁଅନ୍ତି, ସେ ଫୋନ ମାଧ୍ୟମରେ ସେବା କରାଇ ନିଅନ୍ତି, ରୁହନ୍ତି ପାରାଦୀପ ଠାରେ, ଯାହା କେତେକ ତଳିଆ କର୍ମଚାରୀ ନିଜ ନାମ ଗୋପନ ରଖି ଆମ ପ୍ରତିନିଧି ଆଗେ କହିଥିଲେ। ଉପଯୁକ୍ତ ଭଡ଼ା ଘର ପାଇଁ ଦିଆଯାଉଥିବା ବେଳେ ଘରର ଅବସ୍ଥା ଦେଖିଲେ ମନରେ ଶଙ୍କା ଆସୁଛି। ଉକ୍ତ ବିଷୟରେ ଉପଖଣ୍ଡ ଅଧିକାରୀ ଅଶୋକ କୁମାର ମହାପାତ୍ରଙ୍କୁ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେ କୌଣସି ଉତ୍ତର ଦେଇନଥିଲେ। ଏରସମାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।